ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମୁରଲୀ 20/1/2019, ପୁନରାବୃତ୍ତି 12/4/84। ଆଜିର ମୁରଲୀର ସାର, ବ୍ରାହ୍ମଣ ଜୀବନର ମୂଳଦୁଆ ପବିତ୍ରତା। ଆଜି ବାପଦାଦା ସମସ୍ତ ହୋଲି ହଂସ ସନ୍ତାନମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ହୋଲି ଅର୍ଥାତ୍ ପବିତ୍ର ହଂସମାନେ କେତେ ହୋଲି ହୋଇଛନ୍ତି ଏବଂ କେତେ ହଂସ ଭଳି ହୋଇଛନ୍ତି ତାହା ଦେଖୁଛନ୍ତି। ପବିତ୍ରତା ଅର୍ଥାତ୍ ହୋଲି ହେବାର ଶକ୍ତି କେତେ ମାତ୍ରାରେ ଜୀବନରେ ଅର୍ଥାତ୍ ସଂକଳ୍ପ, ବାଣୀ ଏବଂ କର୍ମରେ, ସମ୍ବନ୍ଧରେ ଏବଂ ସମ୍ପର୍କରେ ଆଣିଛନ୍ତି। ପ୍ରତ୍ୟେକ ସଂକଳ୍ପ ହୋଲି ଅର୍ଥାତ୍ ପବିତ୍ରତାର ଶକ୍ତିରେ ସମ୍ପନ୍ନ ଅଟେ। ନିଜର ପବିତ୍ରତାର ସଂକଳ୍ପ ଦ୍ୱାରା କୌଣସି ବି ଅପବିତ୍ର ସଂକଳ୍ପ କରୁଥିବା ଆତ୍ମାକୁ ପରଖି ତାକୁ ପରିବର୍ତ୍ତନ କରିପାରିବ। ପବିତ୍ରତାର ଶକ୍ତି ଦ୍ୱାରା କୌଣସି ବି ଆତ୍ମାର ଦୃଷ୍ଟି, ବୃତ୍ତି ଏବଂ କୃତି ତିନିଟିକୁ ପରିବର୍ତ୍ତନ କରିପାରିବ। ଏହି ମହାନ ଶକ୍ତି ସମ୍ମୁଖରେ ଅପବିତ୍ର ସଂକଳ୍ପ ମଧ୍ୟ ଆକ୍ରମଣ କରିପାରିବ ନାହିଁ। କିନ୍ତୁ ନିଜେ ଯେତେବେଳେ ସଂକଳ୍ପ, ବାଣୀ ବା କର୍ମରେ ହାରିଯାଉଛ, ସେତେବେଳେ ଅନ୍ୟ କୌଣସି ବ୍ୟକ୍ତି ବା ବାତାବରଣ ଦ୍ୱାରା ପରାଜିତ ହୋଇଯାଉଛ। ତେବେ କୌଣସି ବି ସମ୍ବନ୍ଧ ବା ସମ୍ପର୍କ ଦ୍ୱାରା ପରାଜିତ ହେବା ଏହା ପ୍ରମାଣିତ କରିଦେଉଛି ଯେ ନିଜେ ବାବାଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ିବାରେ ହାରିଯାଇଛ। ସେଥିପାଇଁ ହିଁ କୌଣସି ସମ୍ବନ୍ଧ ବା ସମ୍ପର୍କ ରକ୍ଷା କରିବାରେ ହାରିଯାଉଛ। ତେବେ ପବିତ୍ରତାରେ ହାରିଯିବାର ବୀଜ ଅର୍ଥାତ୍ ମୂଳ କାରଣ ହେଲା କୌଣସି ବି ବ୍ୟକ୍ତି ବା ବ୍ୟକ୍ତିର ଗୁଣ, ସ୍ୱଭାବ, ବ୍ୟକ୍ତିତ୍ୱ ବା ବିଶେଷତା ଦ୍ୱାରା ପ୍ରଭାବିତ ହେବା। ବ୍ୟକ୍ତି ଉପରେ ପ୍ରଭାବିତ ହେବା ଅର୍ଥାତ୍ ଧୋକା ଖାଇବା ଏବଂ ଧୋକା ଖାଇବାର ଅର୍ଥ ଦୁଃଖ ଅନୁଭବ କରିବା। ଅପବିତ୍ରତାର ଶକ୍ତି ମୃଗ ତୃଷ୍ଣା ଭଳି ଅଟେ, ଯାହାକି ସମ୍ପର୍କ ବା ସମ୍ବନ୍ଧ ଦ୍ୱାରା ବହୁତ ଭଲ ଅନୁଭବ ହୋଇଥାଏ ଏବଂ ଆକର୍ଷିତ କରିଥାଏ। ଭାବିଥାନ୍ତି ଯେ ମୁଁ ଭଲ ପ୍ରତି ପ୍ରଭାବିତ ହେଉଛି, ସେଥିପାଇଁ ଶବ୍ଦ ମଧ୍ୟ ଏହିଭଳି କହିଥାନ୍ତି ଯେ ଇଏ ବହୁତ ଭଲ ଲାଗୁଛନ୍ତି ବା ଏହାଙ୍କର ଗୁଣ ବା ସ୍ୱଭାବ ବହୁତ ଭଲ ଲାଗୁଛି, ଏହାଙ୍କର ଜ୍ଞାନ ଶୁଣାଇବା ଏବଂ ଯୋଗ କରାଇବା ଭଲ ଲାଗୁଛି, ଏହାଙ୍କଠାରୁ ହିଁ ଶକ୍ତି ମିଳୁଛି, ସହଯୋଗ ଏବଂ ସ୍ନେହ ମିଳୁଛି। ତେବେ ପ୍ରାପ୍ତି ତ ଅଳ୍ପକାଳ ପାଇଁ ହୋଇଥାଏ, କିନ୍ତୁ ସଦାକାଳ ପାଇଁ ଧୋକା ଖାଇଯାଇଥାନ୍ତି। ସବୁର ଦାତା ଅର୍ଥାତ୍ ବୀଜକୁ ବା ମୂଳକୁ ଭୁଲି ରଙ୍ଗ ବେରଙ୍ଗୀ ତାଳକୁ ଧରି ଝୁଲିବା ଦ୍ୱାରା ଅବସ୍ଥା କ'ଣ ହେବ? ମୂଳବିହୀନ ଡାଳ ଝୁଲାଇବା ନା ତଳେ ପକାଇଦେବା? ଯେପର୍ଯ୍ୟନ୍ତ ବୀଜ ଅର୍ଥାତ୍ ଦାତା ବିଧାତାଙ୍କ ସହିତ ସର୍ବସମ୍ବନ୍ଧ ସର୍ବପ୍ରାପ୍ତିର ରସର ଅନୁଭବ କରିନାହଁ, ସେ ପର୍ଯ୍ୟନ୍ତ କେତେବେଳେ ବ୍ୟକ୍ତିଠାରୁ, କେତେବେଳେ ବୈଭବଠାରୁ, କେତେବେଳେ ବାତାବରଣ ବା ପରିସ୍ଥିତି ଇତ୍ୟାଦିର ଭିନ୍ନ ଭିନ୍ନ ତାଳଗୁଡ଼ିକ ଠାରୁ ଅଳ୍ପକାଳର ପ୍ରାପ୍ତିର ମୃଗ ତୃଷ୍ଣା ଭଳି ଧୋକା ଖାଇ ଚାଲିଥିବ। ତେବେ ଏହିଭଳି ପ୍ରଭାବିତ ହେବା ଅର୍ଥାତ ଅବିନାଶୀ ପ୍ରାପ୍ତିଠାରୁ ବଞ୍ଚିତ ହେବା। କିନ୍ତୁ ପବିତ୍ରତାର ଶକ୍ତି ଦ୍ୱାରା ଯେତେବେଳେ ଚାହିଁବ, ଯେଉଁଭଳି ସ୍ଥିତିରେ ରହିବାକୁ ଚାହିଁବ, ସେହିଭଳି ପ୍ରାପ୍ତି କରିବାକୁ ଚାହିଁବ, ଯେଉଁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାକୁ ଚାହିଁବ, ତାହା ସବୁ ତୁମ ନିକଟରେ ଆଜ୍ଞାକାରୀ ଦାସୀ ଭଳି ଉପସ୍ଥିତ ହୋଇଯିବ। ଯେବେକି କଳିଯୁଗର ଅନ୍ତିମ ସମୟରେ ମଧ୍ୟ ରଜୋପ୍ରଧାନ ପବିତ୍ରତାର ଶକ୍ତିକୁ ଧାରଣ କରିଥିବା ନାମଧାରୀ ମହାତ୍ମାମାନଙ୍କର ବର୍ତ୍ତମାନ ଅନ୍ତିମ ସମୟ ପର୍ଯ୍ୟନ୍ତ ପ୍ରକୃତିକୁ ଦାସୀ ହେବାର ପ୍ରମାଣ ଦେଖିପାରୁଛ, ଯାହାକି ଏପର୍ଯ୍ୟନ୍ତ ମଧ୍ୟ ମହାତ୍ମା ନାମରେ ନାମିତ ହେଉଛନ୍ତି ଏବଂ ପୂଜା ମଧ୍ୟ ପାଉଛନ୍ତି। ଅର୍ଥାତ୍ ଅପବିତ୍ର ଆତ୍ମାମାନେ ତାଙ୍କ ଚରଣରେ ମୁଣ୍ଡ ନୁଆଉଛନ୍ତି। ତେବେ ବିଚାର କର, ଅନ୍ତିମ ସମୟ ପର୍ଯ୍ୟନ୍ତ ମଧ୍ୟ ପବିତ୍ରତାର ଶକ୍ତିର କେତେ ମହାନତା ରହିଛି ଏବଂ ପରମାତ୍ମାଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ସତୋପ୍ରଧାନ ପବିତ୍ରତା କେତେ ଶକ୍ତିଶାଳୀ ହୋଇନଥିବ। ଏହି ଶ୍ରେଷ୍ଠ ପବିତ୍ରତାର ଶକ୍ତି ସମ୍ମୁଖରେ ଅପବିତ୍ରତା କେବଳ ନତମସ୍ତକ ହୋଇନାହିଁ, କିନ୍ତୁ ତୁମର ପାଦ ତଳେ ରହିଛି। ଯେପରି ବ୍ରହ୍ମା ବାବା ସର୍ବଦା ହର୍ଷିତ ମୁଖତା ଏବଂ ଗମ୍ଭୀରତା ଦୁଇଟି ଯାକ ଗୁଣର ସନ୍ତୁଳନ ରକ୍ଷା କରି ସର୍ବଦା ଏକାଭଳି ଅବସ୍ଥାରେ ରହୁଥିଲେ, ସେହିଭଳି ନିଜର ପିତାଙ୍କୁ ଅନୁସରଣ କର। ନା କେବେ କୌଣସି କଥାରେ ସଂଶୟରେ ଆସିବାର ଅଛି, ନା କେବେ କୌଣସି କଥାରେ ନିଜର ମନୋଦଶାକୁ ଅର୍ଥାତ୍ ମୁଡକୁ ପରିବର୍ତ୍ତନ କରିବାର ଅଛି। ସର୍ବଦା ପ୍ରତ୍ୟେକ କର୍ମରେ ବ୍ରହ୍ମା ବାବାଙ୍କୁ ଅନୁକରଣ କରିବାର ଅଛି, ତେବେ କୁହାଯିବ ବ୍ରହ୍ମାଚାରୀ। ତେବେ ବ୍ରହ୍ମା ବାବାଙ୍କର ସବୁଠାରୁ ପ୍ରିୟ ସ୍ଲୋଗାନ ଥିଲା କମ୍ ଖର୍ଚ୍ଚବାଲା ନସିନ, ଅର୍ଥାତ୍ ମିତବ୍ୟୟତା। ତେଣୁ କମ୍ ଖର୍ଚ୍ଚରେ ମଧ୍ୟ ଶ୍ରେଷ୍ଠ କାର୍ଯ୍ୟ କରି ଦେଖାଅ। କମ୍ ଖର୍ଚ୍ଚ ହେଉ କିନ୍ତୁ ପ୍ରାପ୍ତି ବହୁତ ଉଚ୍ଚକୋଟୀର ହେଉ। କମ୍ ଖର୍ଚ୍ଚରେ କାର୍ଯ୍ୟ ଅଧିକ ହେଉ। ଶକ୍ତି ବା ସଂକଳ୍ପ ଅଧିକ ଖର୍ଚ୍ଚ ନ ହେଉ। ବାଣୀ କମ୍ ହେଉ କିନ୍ତୁ ସେଥିରେ ସ୍ପଷ୍ଟୀକରଣ ଅଧିକ ରହିଥାଉ। ସଂକଳ୍ପ କମ୍ ହେଉ କିନ୍ତୁ ଶକ୍ତିଶାଳୀ ହେଉ। ଏହାକୁ ହିଁ କୁହାଯାଏ କମ୍ ଖର୍ଚ୍ଚବାଲା ବା ମିତବ୍ୟୟତାର ଅବତାର। ଯେପରି ବ୍ରହ୍ମା ବାବା ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ଏହାକୁ ବାସ୍ତବିକ କାର୍ଯ୍ୟ ବ୍ୟବହାରରେ କରି ଦେଖାଇଥିଲେ, ସେହିଭଳି ବାବାଙ୍କ ସମାନ ହେଉଥିବା ଆତ୍ମାମାନଙ୍କୁ ମଧ୍ୟ ଏହାକୁ ଅନୁକରଣ କରିବାକୁ ହେବ। ବ୍ରହ୍ମା ବାବାଙ୍କ ଭଳି ଏହି ଦୃଢ଼ ସଂକଳ୍ପ କରିବାକୁ ହେବ ଯେ କେବେ ହେଲେ ନିରାଶା ହେବାର ନାହିଁ, କିନ୍ତୁ ସଦାସର୍ବଦା ମନ ଖୁସିରେ ରହିବାର ଅଛି। ମାୟା ଯେବେ ଯେତେ ବି ହଲଚଲ କରିଲେ ମଧ୍ୟ ହଲିବାର ନାହିଁ। ଯଦି ମାୟା ହିମାଳୟ ଭଳି ବିଶାଳ ରୂପରେ ମଧ୍ୟ ଆସେ, ତେବେ ସେହି ସମୟରେ ରାସ୍ତା ଖୋଜିବାର ନାହିଁ, କିନ୍ତୁ ଉଡ଼ିଯିବାର ଅଛି। କାରଣ ଗୋଟିଏ ସେକେଣ୍ଡରେ ଉଡ଼ି ପାରୁଥିବା ଆତ୍ମାମାନଙ୍କ ପାଇଁ ପାହାଡ଼ ମଧ୍ୟ ତୁଳା ସଦୃଶ ହୋଇଯିବ। ଯେପରି ସାକାର ବ୍ରହ୍ମା ବାବାଙ୍କଠାରୁ ପବିତ୍ରତାର ବ୍ୟକ୍ତିତ୍ୱକୁ ସ୍ପଷ୍ଟ ରୂପରେ ଅନୁଭବ କରିଥିଲ, ଯାହାକି ତାଙ୍କର ତପସ୍ୟାର ଅନୁଭବର ପ୍ରତୀକ ଅଟେ, ସେହିଭଳି ଏହି ବ୍ୟକ୍ତିତ୍ୱ ମଧ୍ୟ ଏବେ ତୁମମାନଙ୍କ ଚେହେରା ଏବଂ ଚରିତ୍ର ଦ୍ୱାରା ଅନ୍ୟମାନଙ୍କୁ ଅନୁଭବ ହେଉ। ବ୍ରହ୍ମା ବାବା ସାକାରରେ କର୍ମଯୋଗୀ ହେବାର ଉଦାହରଣ ଥିଲେ। କେହି କେତେ ବି ବ୍ୟସ୍ତରେ ରହୁଥାନ୍ତୁ, କିନ୍ତୁ ବ୍ରହ୍ମା ବାବାଙ୍କଠାରୁ ଅଧିକ ବ୍ୟସ୍ତ ରହିବା ଆଉ କେହି ବି ହୋଇପାରିବେ ନାହିଁ। କାହା ଉପରେ କେତେ ବି ଦାୟିତ୍ୱ ଥାଉ, କିନ୍ତୁ ବ୍ରହ୍ମା ବାବାଙ୍କ ଭଳି ଦାୟିତ୍ୱ ଆଉ କାହା ଉପରେ ବି ନାହିଁ। ତେଣୁ ବ୍ରହ୍ମା ବାବା ଯେପରି ସମସ୍ତ ଦାୟିତ୍ୱକୁ ତୁଲାଇବା ସହିତ କର୍ମଯୋଗୀ ହୋଇପାରିଥିଲେ, ନିଜକୁ କରିଲା ବାଲା ମନେକରି କର୍ମ କରୁଥିଲେ, କରାଇବା ବାଲା ଭାବୁନଥିଲେ, ସେହିପରି ଫଲୋ ଫାଦର କର। କେତେ ବି ବଡ଼ କାର୍ଯ୍ୟ କର, କିନ୍ତୁ ଏଭଳି ମନେକର ଯେପରି ନଚାଇଲା ବାଲା ନଚାଉଛନ୍ତି ଏବଂ ମୁଁ ନାଚୁଛି, ତେବେ ଥକିଯିବ ନାହିଁ କି ସଂଶୟରେ ଆସିବ ନାହିଁ, ବରଂ ସର୍ବଦା ଖୁସିରେ ରହିବ। ଆଚ୍ଛା, ବରଦାନ, ସତ୍ୟତାର ଶକ୍ତି ଦ୍ୱାରା ସଦା ସର୍ବଦା ଖୁସିରେ ନାଚୁଥିବା ଶକ୍ତିଶାଳୀ ମହାନ ଆତ୍ମା ହୁଅ। କଥାରେ ଅଛି, ଯଦି ସତ୍ୟରେ ଅଛ ତେବେ ମନ ଖୁସିରେ ବସି ବସି ନାଚୁଥାଅ। ସଚ୍ଚା ଅର୍ଥାତ୍ ତପସ୍ୟାର ଶକ୍ତିବାଲା ସଦାସର୍ବଦା ନାଚୁଥିବ, କେବେ ହେଲେ ଝାଉଁଳିବ ନାହିଁ, ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ, ବିଚଳିତ ହେବ ନାହିଁ କି ଦୁର୍ବଳ ହେବ ନାହିଁ। ସିଏ ସଦାସର୍ବଦା ମନ ଖୁସିରେ ନାଚୁଥିବ ଏବଂ ଶକ୍ତିଶାଳୀ ମଧ୍ୟ ହୋଇଥିବ। ତାଙ୍କ ଭିତରେ ସମ୍ମୁଖୀନ କରିବାର ଶକ୍ତି ମଧ୍ୟ ଥିବ, କାରଣ ସତ୍ୟତା କେବେ ହେଲେ ହଲଚଲ ହୋଇନଥାଏ, ଅଚଳ ରହିଥାଏ। ସେଥିପାଇଁ କୁହାଯାଏ ସତ୍ୟର ନାବ ଟଳମଳ ହୋଇପାରେ କିନ୍ତୁ ବୁଡ଼ି ନଯାଏ। ତେଣୁ ସତ୍ୟତାର ଶକ୍ତିକୁ ଧାରଣ କରିଥିବା ଆତ୍ମା ହିଁ ମହାନ ଅଟେ। ସ୍ଲୋଗାନ, ବ୍ୟସ୍ତ ମନୋବୁଦ୍ଧିକୁ ଗୋଟିଏ ସେକେଣ୍ଡରେ ବନ୍ଦ କରିଦେବା ହିଁ ସର୍ବଶ୍ରେଷ୍ଠ ଅଭ୍ୟାସ। ବ୍ରହ୍ମା ବାବାଙ୍କ ସମାନ ହେବା ପାଇଁ ଆଜିର ବିଶେଷ ପୁରୁଷାର୍ଥ। ବ୍ରହ୍ମା ବାବା ଯେପରି ସଦାସର୍ବଦା ପରମାତ୍ମା ସ୍ନେହରେ ବୁଡ଼ି ରହୁଥିଲେ, ସେହିଭଳି ତୁମର ବ୍ରାହ୍ମଣ ଜୀବନର ଆଧାର ହେଉଛି ପରମାତ୍ମା ସ୍ନେହ। ପ୍ରଭୁ ସ୍ନେହ ହିଁ ତୁମର ସମ୍ପତ୍ତି ଅଟେ। ଏହି ସ୍ନେହ ହିଁ ବ୍ରାହ୍ମଣ ଜୀବନରେ ଆଗକୁ ବଢ଼ାଇଥାଏ। ସେଥିପାଇଁ ସଦାସର୍ବଦା ସ୍ନେହର ସାଗରରେ ବୁଡ଼ି ରୁହ। ଓମ୍ ଶାନ୍ତି।